ମାନେ ଯେ ଲୋକମାନେ ଜାଣନ୍ତୁ ମୋ ଲାଇଫ୍ରେ କେତେ ଘଟଣା ଘଟିଛି। ମୁଁ ତ ଏମିତି କହିଲେ ଲୋକମାନେ ବିଶ୍ୱାସ କରିବେନି। ଲୋକମାନେ ପ୍ରଥମର ଭାବନା ପଶିଯାଇଛି, ନାଇଁ, ନିଶା ଗୋଟେ ଖରାପ ଝିଅ। ଲାଇଫ୍ରେ ଗୋଟେ ଝିଅ ଲାଇଫ୍ରେ ସେତିକି ଫର୍ଷ୍ଟଏଡ଼୍ ନହେଲେ ସେ କେବେ ବି ଏମିତି କେବେ ହେବନି। ତ ତା ଭିତରେ ସବୁ ଜିନିଷ ଆପଣମାନେ ଲାଇଫ୍ର ମୋର ସବୁ ପାର୍ଟ ଦେଖିବାକୁ ପାଇବେ।
ଏଇଟା
କେତେ ଜଣ ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ, ପୁରା ଯାହା କହିଥିଲି ପ୍ରଥମରୁ। କେତେ ଜଣ ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ, ପୁରା ଯାହା କହିଥିଲି ପ୍ରଥମରୁ। ମୋ ସହିତ କେତେ ଘଟଣା ଘଟିଛି ଲାଇଫ୍ରେ, ଆପଣମାନେ ସମସ୍ତେ ମୋ ଲାଇଫ୍ର ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। କାରଣ ମୋ ଲାଇଫ୍ରେ ସମସ୍ତେ ମୋ ସହିତ ଖେଳିକି ମୋତେ ୟୁଜ୍ କରିଛନ୍ତି। ଆକ୍ଚୁଆଲି ଦର୍ଶକମାନେ କାନ୍ଦିବେ ହିଁ ତ ନିଶ୍ଚିନ୍ତ, କାରଣ ସେଇ ଟାଇପ୍ର ହେଇଛି। ତ ନ୍ୟୁ ସିନେମା ତ କରିପାରିବି ଯାତ୍ରା କରିକି, ଏଥିରେ କିଛି ଅସୁବିଧା ନାହିଁ। ସିନେମା ପାଇଁ ବି ବହୁତ ଅଫର୍ ଆସିଲାଣି। ତ ତେଣୁ କରିକି ଯାତ୍ରା ମୁଁ ଏଇ ବର୍ଷ 2023-24ରେ ଧଉଳିର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟରେ ମୋତେ ଦେଖିବାକୁ ଆପଣମାନେ ପାଇବେ, ଯାହାର ନାଁ, ନାଟକର ନାଁ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ତ ନାଟକଟେ ପୁରା ମୋ ଲାଇଫଷ୍ଟାଇଲ୍ ଉପରେ ହେଇଛି। କେତେ ଜଣ ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ, ପୁରା ଯାହା କହିଥିଲି ପ୍ରଥମରୁ ଆପଣଙ୍କୁ, ସନି ଲିଓନ୍ ଟାଇପ୍ର ନାଟକଟେ ହେଇଛି, ଯେଉଁଟା ମୋ ସହିତ କେତେ ଘଟଣା ଘଟିଛି ଲାଇଫ୍ରେ, ଆପଣମାନେ ସମସ୍ତେ ମୋ ଲାଇଫ୍ର ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। ନାଇଁ ନାଇଁ ନାଇଁ, ସେଇ ଆପଣମାନେ ନିଜେ ବି ଦେଖିବେ, ଆପଣମାନେ ବି ଆସିବେ, ଯାତ୍ରା ପଡ଼ିବ, ଦେଖିବେ ଯେ ସେମ୍ ସବୁ ସେଇ ଟାଇପ୍ର ପୁରା। କାରଣ ମୋ ଲାଇଫ୍ରେ ସମସ୍ତେ ମୋ ସହିତ ଖେଳିକି ମୋତେ ୟୁଜ୍ କରିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଦର୍ଶକମାନେ କାନ୍ଦିବେ ହିଁ ତ ନିଶ୍ଚିନ୍ତ, କାରଣ ସେଇ ଟାଇପ୍ର ହେଇଛି। ତ ନ୍ୟୁ ଧଉଳିରେ ଆପଣମାନେ ମୋତେ ନାଟକରେ ଦେଖିବାକୁ ପାଇବେ, ଧଉଳିରେ କେବଳ ଆଇଟମ୍ ଡ୍ୟାନ୍ସରେ ଗେଷ୍ଟ ଭାବେ ଦେଖିବାକୁ ପାଇବେ। କାରଣ ଗୋଟେ ମାଲିକର ଦୁଇଟା ପାର୍ଟି, ବାସ୍।
ଷ୍ଟୋରି ଲେଖା ଚାଲିଛି ନା ସରିଲାଣି?
ହଁ। ଚାଲିଛି।
କେବେ କ'ଣ ମାନେ ଆସିବ ବୋଲି ପ୍ଲାନିଂ ରହିଛି?
ଆମର ତ ରିହର୍ସାଲ୍ ହେବ ଜୁଲାଇରେ, ରିହର୍ସାଲ୍ ହେବ, ଅଗଷ୍ଟ ଠାରୁ ବାଟେଇ ବାହାରିବ ବୋଧେ।
ନିଶା ହଠାତ୍ ଏଇ ଯାତ୍ରା ଲାଇନ୍ କାହିଁକି ଚୟନ କଲେ?
ଦେଖନ୍ତୁ, ଚୟନ କ'ଣ କରିବି, ମୋତେ ଅଫର୍ ଆସିଲେ ଯାତ୍ରା ପାଇଁ, ତ ତେଣୁ କରିକି ମୁଁ ଦେଖି ମାନେ ଯେ ଲୋକମାନେ ଜାଣନ୍ତୁ ମୋ ଲାଇଫ୍ରେ କେତେ ଘଟଣା ଘଟିଛି। ମୁଁ ତ ଏମିତି କହିଲେ ଲୋକମାନେ ବିଶ୍ୱାସ କରିବେନି। ଲୋକମାନେ ପ୍ରଥମର ଭାବନା ପଶିଯାଇଛି, ନାଇଁ, ନିଶା ଗୋଟେ ଖରାପ ଝିଅ। ତା ମାଧ୍ୟମରେ ମୋ ଲାଇଫ୍ରେ ଗୋଟେ ଝିଅ ଲାଇଫ୍ରେ ସେତିକି ଫର୍ଷ୍ଟଏଡ଼୍ ନହେଲେ ସେ କେବେ ବି ଏମିତି କେବେ ହେବନି। ତ ତା ଭିତରେ ସବୁ ଜିନିଷ ଆପଣମାନେ ଲାଇଫ୍ର ମୋର ସବୁ ପାର୍ଟ ଦେଖିବାକୁ ପାଇବେ।
ଏଇଟା କେବଳ ଏଇ ଗୋଟିଏ ଇଏ ନା ମାନେ ଆଉ ଆଗକୁ ତାର ପାର୍ଟ ହେବାକୁ ଅଛି ସେମିତି କିଛି?
ଯଦି ମୋତେ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ, କିନ୍ତୁ ମୋ ଲାଇଫ୍ର ଷ୍ଟୋରିକି ଗ୍ରହଣ ସେମାନେ କରିବେ, ନାହିଁ, ନିଶା ଲାଇଫ୍ରେ ଏମିତି ସବୁ ଘଟିଥିଲା। କିନ୍ତୁ ମୁଁ ଯେତିକି ଯେ ପୁରା ମାନେ ଜାଣିଛି ଯେ ଅଲଗା ପ୍ରକାର ଷ୍ଟୋରି ହେଇଛି ପୁରା, ଯେଉଁଟାକି ପୁରା ମୋ ଲାଇଫ୍ର ବହୁତ କିଛି ମାନେ ଇଏକୁ ନେଇକି ହେଇଛି। ତ ସେତିକି ଭଲ ପାଇବା ଦେବେ ମୁଁ ଆଶା କରୁଛି। ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ମୁଁ ବହୁତ ସାରା ଭଲ ପାଇବି, ସେମାନେ ମୋତେ ଭଲ ପାଇବା ଦେବେ ଆଗକୁ ବି ମଧ୍ୟ, ଏବେ ଦେଉଛନ୍ତି, ଆଗକୁ ମଧ୍ୟ ବି ଦେବେ।
ନିଶା ଟିକେ ବଦଳି ଯାଇଛନ୍ତି କି?
ଦେହଟା ଭଲ ନାହିଁ ତ ମାନ୍ଦା ଲାଗୁଛି।
ନାଇଁ, ଆମକୁ ଲାଗୁଛି କିଏ ଗୋଟେ ପ୍ରେସର ପକେଇଛନ୍ତି ବୋଧେ।
କେହି ନାହିଁ, ନାଇଁ ନାଇଁ, ମୋତେ କେହି ପ୍ରେସର ପକେଇ ନାହାନ୍ତିନି।
ନିଶା ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି?
ଏବେ ସେମିତି ଅଛି। ମୁଁ 2-3 ଦିନ ହେଲାଣି ଶୋଇନି ତ ସେଥିପାଇଁ ମୋତେ ମାନ୍ଦା ଲାଗୁଛି, ସେଇଥିପାଇଁ ମୋ କଥା ସେମିତି ଲାଗୁଛି। ହଁ, ସେଇଟା ତ ଠିକ୍ କଥା, ଯେହେତୁ କର୍ମ ତ କରିବାକୁ ପଡ଼ିବ, ତ ତେଣୁ କରିକି ଯତ୍ନ ବି ତା ସାଙ୍ଗରେ ନେବା ପାଇଁ ମୁଁ ଅଲରେଡ଼ି ଲୋକ ରଖିଛି। ତ ମୁଁ କେତେବେଳେ ଖାଇବି, କ'ଣ କରିବି, କ'ଣ ନାହିଁ, ସେସବୁ ବୁଝିବେ।
ଦର୍ଶକ କେତେ ଆପ୍ରିସିଏଟ୍ କରିବେ ବୋଲି ଆଶା ରଖୁଛନ୍ତି?
ଆଶା ରଖୁଛି 100% କରିବେ ବୋଲିକି।
ସେତିକି।
ଆକ୍ଚୁଆଲି ମୁଁ ମୁମ୍ବାଇ ଯାଇଥିଲି ମୋ କାମରେ ଗୋଟେ, ସମସ୍ତେ କହିଲେ ଯେ ଯାଇଛି, ମାନେ ଇଭିନ୍ ମାନେ ମୋ ନିଜ ଲୋକମାନେ, ମାନେ ମୋ ସାଙ୍ଗସାଥି ବି ମୋତେ ସେଇଆ ଭାବିଲେ। ସେ ବି ସେମିତି ଫୋନ୍ କଲେ, କହିଲେ ଆଉ ଯିଏ ଯାଇଥିଲୁ କ'ଣ ଡିଲ୍ଟା ଫାଇନାଲ୍ ହେଇଗଲା? ମୋର କି ଡିଲ୍ ଫାଇନାଲ୍ ହେଲା? ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କି ଡିଲ୍ ଫାଇନାଲ୍ ହେଲା ନା? ଆରେ କହୁନୁ ହଁ କି ନାହିଁ, ଫାଇନାଲ୍ କେତେ ବଜେଟ୍ରେ ହେଲା? ମୁଁ କହିଲି କି କଥା, ବୁଝିପାରିଲିନି। ତାପରେ ସତ କଥା, ମୋ କାମରେ ଯାଇଥିଲି, ଲୋକ କହିଲେ ଯେ ବିପି କରିବାକୁ ଯାଇଛି ବୋଲି। କିନ୍ତୁ ହଁ, ଯଦି ସେମିତି କିଛି ସୁଯୋଗ ଆସିଲା ତାହେଲେ ମୁଁ ଡେଫିନେଟଲି କରିବି, ଏଥିରେ ତ ଡାଉଟ୍ କରିବାର କିଛି ନାହିଁ, କରିବି ଡେଫିନେଟଲି। ସମସ୍ତେ ଝୁମିବେ, ମାନେ ମୁଁ କହିଲି ବା, ଯେଉଁ ଟାଇପ୍ର ହେଇଛି, ଲୋକମାନେ ସେତିକି ଗ୍ରହଣ କରିବେ, ସେତିକି ଭଲ ପାଇବା ଦେବେ। ଯୁବପିଢ଼ିମାନେ ବି ଯେଉଁ ଯାତ୍ରା ମେଲୋଡ଼ି ବେଳେ ପଳେଇ ଆସନ୍ତି ନା, ପଳେଇ ମେଲୋଡ଼ି ପରେ ପଳେଇ ଆସନ୍ତି, ତ ସେଇଠି ଯୁବପିଢ଼ିମାନେ ବି ବସିକି ଦେଖିବେ ପୁରା।
ମେଲୋଡ଼ି ପରେ ବି ବସିକି ରହିବେ?
ରହିବେ, ବସିକି ଦେଖିବେ ନିଶା ଲାଇଫ୍ରେ ତାକୁ କେତେ ଜଣ ୟୁଜ୍ କରିଛନ୍ତି, କ'ଣ କରିଛନ୍ତି, ସବୁ କିଛି।
Thank you. ଆଉ ଗୋଟେ କ'ଣ ମନେ ପଡ଼ିଲା, ମୁଁ ଭୁଲିଗଲି।
ଭଲ, ସେତିକି।